ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବୁଟ ଡାଲି ଆଉ ପୋଇ ଶାଗର ଏକ ରେସିପି ଆପଣମାନଙ୍କୁ ସେୟାର କରିବି। ସେଥିପାଇଁ ବୁଟ ଡାଲିକୁ ମୁଁ ଗୋଟେ କପ୍ ବୁଟ ଡାଲିକୁ ରାତି ସାରା ଭିଜେଇକି ରଖିଥିଲି। ମୁଁ ଦୁଇଟି ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ନେବି ଭଲସେ। ଆଳୁକୁ ଏମିତି ମୁଁ କାଟିବି, ଦେଖନ୍ତୁ ବଡ଼ ବଡ଼ ସାଇଜ୍ କରି ମୁଁ କାଟି ଦେଉଛି। ତ ପୋଇ ଶାଗକୁ କେବଳ ମୁଁ ଅଗ ଅଗ ତା'ର ଡଙ୍କ ଡଙ୍କ ଗୁଡ଼ାକ ନେବି ଆଉ କିଛି ତା'ର ନାଡ଼ି ନେବି। ତ ଏହାକୁ କାଟିଲେ ଅଲଗା ପତ୍ର ସବୁ ପକାଇବିନି, ସବୁ ପକାଇଲେ ତରକାରୀ ଏତେ ଭଲ ଲାଗେନି। ତ ମୁଁ ସେଥିପାଇଁ ଡଙ୍କ ଡଙ୍କ ଦେଖିଛି ଆଉ ନାଡ଼ି ନାଡ଼ି କହଳିଆ ନାଡ଼ି ନାଡ଼ି ଦେଖିକି ମୁଁ କାଟି ନେବି। ଦେଖନ୍ତୁ, ମୁଁ ଏତିକି ହିଁ ଛଡ଼େଇକି କାଟି ଦେଇଛି। ତ ଏଇ ଜିନିଷଟାକୁ ହିଁ ମୋର ତରକାରୀ ପାଇଁ ଦରକାର ହେବ। ନାଡ଼ି ଗୁଡ଼ିକର ଚୋପା ଛଡ଼େଇ ନେବି। ଛଡ଼େଇ ଦେଇ ମଝିରୁ କଟ୍ ଦେଇଦେବି, ଯାହାଦ୍ୱାରା କି ମସଲା ଗୁଡ଼ିକ ଭିତରକୁ ଭଲ ଭାବରେ ନାଡ଼ି ଭିତରକୁ ପଶିବ। ଏମିତି କଟ୍ ଦେଇଦେବି। ଦେଖନ୍ତୁ, ମୁଁ ସବୁ ଗୁଡ଼ିକୁ କାଟିଦେବି। ଡଙ୍କ ଗୁଡ଼ାକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ କରି କାଟିଦେବି। ସବୁଗୁଡ଼ିକୁ ମୁଁ କାଟି ନେଇଛି, ଏଗୁଡ଼ାକ ଧୋଇ ଦେଇ ରଖିଦେବି। ଅନ୍ୟପଟେ ମସଲା ପ୍ରିପେୟାର କରିବି। ତ ମସଲାରେ ମୁଁ ନେଇଛି ରସୁଣ 5 କୋଲ, ଅଦା ହାଫ୍ ଇଞ୍ଚର ଗୋଟେ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟି। ଏକୁ ଭଲସେ ମୁଁ ଚିକଣ କରି ବାଟିଦେବି। ମୁଁ ଆଞ୍ଚରେ ଏବେ କଢ଼େଇ ବସେଇଦେବି। କଢ଼େଇ ଗରମ ହେଲେ ସେଥିରେ ସୋରିଷ ତେଲ 2 ଚାମଚ ଦେବି। କଟା ହେଇକି ରହିଥିବା ଆଳୁକୁ ମୁଁ ଏଥିରେ ଦେଇଦେବି। ଏବେ ତେଲ ଆମର ଗରମ ହେଇସାରିଲାଣି। ଆଳୁକୁ ଟିକେ ହାଲକା ଭାଜିଦେବି। ହାଲକା ଭାଜିଦେଲେ ତା'ର ଟେଷ୍ଟଟା ଭଲ ଆସେ। ତ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି, 1 ଚାମଚ ଦେଇଦେଇ ତାକୁ ଟିକେ ଭାଜି ନେବି। ଭାଜି ଘୋଡ଼ଣୀ ଦେଇ କିଛି ସମୟ ରଖିଦେବି, ଯେମିତି ଆଳୁ ଧୁଆର ଯେଉଁ ପାଣିଟା ତା ଦେହରେ ମରିଯିବ। ପାଣି ଗୁଡ଼ିକ ଆଳୁ ଦେହରୁ ମରିଗଲାଣି। ଏବେ ହାଲକା ଫ୍ରାଏ ହେଇସାରିଲାଣି ଆଳୁଟା। ଏବେ ଆମେ କଟା ହେଇକି ରଖିଥିବା ପୋଇ ଶାଗ ଡଙ୍କକୁ ଦେଇଦେବା। ଆଉ ତା ସହିତ ମୁଁ 2ଟି ଟମାଟୋ, କଞ୍ଚା ଟମାଟୋ ଏଇଥିରେ ହିଁ ଭାଜିକି ସିଝେଇ ଦେବି, କାହିଁକିନା ଏମିତି ହିଁ କଲେ ଟାଇମ୍ ବି ଶୀଘ୍ର ବି ଆପଣଙ୍କର ରେସିପି ହେଇଯିବ, ଟମାଟୋ ବି ଏଥିରେ ଭଲସେ ସିଝିଯିବ। ତ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ 1 ଚାମଚ ଦେଇଛି। ଦେଇକି ଟିକେ ଭାଜି ନେବି। ଟିକେ ହାଲକା ଭାଜି ହେଇଗଲା ପରେ, ପୋଇ ଶାଗରୁ ଟିକେ ପାଣି ମରିଗଲା ପରେ ମୁଁ ସେଥିରେ ବୁଟ ଡାଲିର ବତୁରା ହେଇ ରହିଥିବା ବୁଟ ଡାଲିକୁ ଦେଇଦେବି। ତ ଏଇଟା ମୋର ହାଲକା ଭଜା ହେଇସାରିଲାଣି। ତ ମୁଁ ବୁଟ ଡାଲିକୁ ଦେଇଦେଉଛି ଏବେ। ବୁଟ ଡାଲିଟା ଦେଲାବେଳେ କେତେବେଳେ ବେଶୀ ତାହାକୁ କଷିବେନି, କାହିଁକି ନା ବୁଟ ଡାଲିଟା ଆଉ ସିଝିବନି। ଯେହେତୁ ଏଇଟା ସିଝିନି ଏପର୍ଯ୍ୟନ୍ତ, ତ ଡାଲିର ମେନ୍ ହେଉଛି ଯେତେ ପର୍ଯ୍ୟନ୍ତ ଡାଲି ନ ସିଝିଛି, ତାକୁ ପାଣି ଦେଲା ପରେ ଆଉ ବେଶୀ ବାରମ୍ବାର ନାଡ଼ାଚଢ଼ା କଲେ ସିଏ ଆଉ ସିଝିବନି ଭଲସେ। ତ ସେଥିପାଇଁ ହାଲକା ମୁଁ ଏମିତି ଭାଜି ଦେଉଛି। ତାପରେ ମୁଁ ପାଣି ଗୋଟେ କପ୍, 1ରୁ 3 କପ୍ ଦେଇଦେଉଛି। ଦେଇ ଦେଇ ତାକୁ ଘୋଡ଼ଣୀ ଦେଇ 20 ମିନିଟ୍ ପାଇଁ ରଖିଦେବି। ଆଉ ବାରମ୍ବାର ତାକୁ ଢାଙ୍କୁଣୀ ଖୋଲି ଡାଙ୍ଗେଇଲେ ଆଉ ଡାଲିଟା ଭଲସେ ସିଝେନି। ତ ସେଥିପାଇଁ ମୁଁ ଏମିତି ଘୋଡ଼ଣୀ ଦେଇ ରଖିଦେବି। ମଝିରେ ଟିକେ ଚେକ୍ କରିବି ଆଳୁ ସିଝିଛି କି ନାହିଁ। ତ 20 ମିନିଟ୍ ପରେ ମୁଁ ଦେଖୁଛି, ପାଣିଟା ଟିକେ ଫୁଟି ଆସିଲାଣି। ତ ଏବେ ମୁଁ କଟା ହେଇକି ରଖିଥିବା ଫାଳେ ନଡ଼ିଆର କଟାକୁ ଦେଇଦେବି। ନଡ଼ିଆ ଦେଲେ ଆର ଟେଷ୍ଟଟା ବହୁତ ସ୍ୱାଦିଷ୍ଟ ଲାଗେ। ତ ଆପଣ ନଡ଼ିଆ ଦେଇପାରନ୍ତି, ନହେଲେ ଆପଣ ସ୍କିପ୍ ବି କରିପାରନ୍ତି। ତାକୁ ଘୋଡ଼ଣୀ ଦେଇ ଆଉ 10 ମିନିଟ୍ ରଖିଦେଉଛି। ପାଣି ଯେତେବେଳେ ଅଳ୍ପ ଟିକେ ମରିଯିବ, ତ ସେତେବେଳେ ଆମେ ଚେକ୍ କରିଦେବା ଡାଲିକୁ ଧରିକି। ଆଳୁକୁ ବି ମୁଁ ଏବେ ଚେକ୍ କରିଦେଉଛି, ଆଳୁ ହେଲାଣି କି ନାହିଁ। ଆଳୁ ଅଳ୍ପ ଆଉ ଟିକେ ହେବ। ତ ଘୋଡ଼ଣୀ ଦେଇ ମୁଁ ଆଉ 5 ମିନିଟ୍ ରଖିଦେଉଛି। ଡାଲି ଆମର ଚେକ୍ କରିଦେବି ମୁଁ, ଡାଲି ହେଇଛି କି ନାହିଁ। ଏବେ ଆମର 80% ଡାଲି ହେଇଯାଇଛି। ତ ଏତିକି ହେଇଥିବା ବେଳେ ଆମେ ଓହ୍ଲେଇ ଦେବାକୁ। ତ ତାପରେ ଆମେ ଛୁଙ୍କ କରିବାର। ମୁଁ କଢ଼େଇ ଗରମ ପାଇଁ କଢ଼େଇ ବସେଇ ଦେଇଛି ଆଞ୍ଚରେ। ତ ଏଥିରେ 4 ଚାମଚ ମୁଁ ସୋରିଷ ତେଲ ଦେବି। ତେଲ ଗରମ ହେଇଗଲା ପରେ ଏଥିରେ ଚିନି 1 ଚାମଚ ଦେବି। ଚିନି ଦେଲେ କ'ଣ ହେବ ନା, ଏ ତରକାରୀର କଲର୍ଟା ବି ଭଲ ହେବ। ତ ସେଇ ହିସାବରେ ମୁଁ ଚିନି 1 ଚାମଚ ଦେଇଛି। ଏଥିରେ ଗୋଟେ କଲର୍ ବାହାରିବ, ସେତେବେଳେ ଟାଇମ୍ରେ ଆମେ ତେଜପତ୍ର 2ରୁ 3ଟା ଦେଇଦେବା, ଶୁଖିଲା ଲଙ୍କା ଗୋଟେ, ଡାଲଚିନିକୁ ମୁଁ ଛେଚିକି ପକାଇ ଦେଇଛି ଏଥିରେ। ଡାଲଚିନି ପକାଇଲେ ଛେଚିକି ବାସ୍ନା ଭଲ ଆସେ। ତ ମୁଁ ସୋରିଷ 1 ଚାମଚ ଦେବି, ଗୋଟା ସୋରିଷ। ବଡ଼ ସାଇଜ୍ର ଗୋଟେ ପିଆଜକୁ ଚୁନ ଚୁନ କରି କାଟିଥିଲି, ସେଇଟା ଦେଇଦେବି। ସେଇଟା ଟିକେ ଭାଜି ହେଇଗଲା ପରେ ଭଲସେ ଭାଜିଦେବି। ଟିକେ ନରମ ଯାଇ ଭାଜିଗଲା ପରେ ସେଥିରେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେବି। ଏବେ ଆମର ଏଇଟା ହେଇଯାଇଛି। ଏବେ ମସଲା ମୁଁ ଦେଇଦେବି। ମସଲାଟାକୁ ଦେଲା ପରେ ଭଲସେ କଷିବେ, ଯେମିତି ତେଲ ଏବଂ ମସଲା ଅଲଗା ଅଲଗା ହେଇଯିବ। ତ ମୁଁ ତାକୁ କଷି ଦେଉଛି। ଏଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେବି ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ। ମସଲାରେ ଦେଲେ ଆର କଲର୍ଟା ଭଲ ଆସେ। ତ ଭଲସେ ଦେଇ କଷିଦେବି। ହାଲକା ଟିକେ ପାଣି ଆଡ଼୍ କରିଦେବି ଏଥିରେ। ତ ମସଲା ପାଣି ମୁଁ ଏଥିରେ ଦେଇଦେଉଛି। ସିଝା ହେଇକି ରଖା ହେଇଥିବା ଟମାଟୋକୁ ଏବେ ମୁଁ ଏଥିରେ ଦେଇଦେବି। ଟମାଟୋ ଦେଲା ମାତ୍ରକେ, ଆମର ତ ଟମାଟୋ ମୂଳରୁ ସିଝିକି ରହିଛି, ତ ଆମକୁ କମ୍ ସମୟ ଏଇଠି ଲାଗିଥାଏ। ଆଉ ତ ଏଇଟା ଟମାଟୋ ଯେତେବେଳେ କଞ୍ଚା ପାଣି ଗୁଡ଼ାକ ମରିଯାଏ, ସେତେବେଳେ ଆପଣ ସିଝା ହେଇକି ରହିଥିବା ମସଲାକୁ ଏଥିରେ ଦେଇଦେବେ। ତ ମୁଁ ଏବେ ଧଣିଆ ଗୁଣ୍ଡ 1 ଚାମଚ ଦେଇଛି। ତ ଏବେ ମୁଁ ମୋର ସିଝା ହେଇକି ରଖା ହେଇଥିବା ପନିପରିବାକୁ ଏଥିରେ ଦେଇଦେବି। 5 ମିନିଟ୍ ପରେ ମୁଁ ଘୋଡ଼ଣୀଟାକୁ ବାହାର କରି ଦେଖିଦେବି, ଏଇଟା ଟିକେ ଫୁଟି ଆସିଲାଣି।
ଏଇଟାକୁ ଖଡ଼ିକା ସାହାଯ୍ୟରେ ଟିକେ ଛେଚି ଛେଚି ଦେଲେ ତ ଏଇଟା ଗ୍ରେଭିଟା ଟିକେ ବହଳିଆ ହେଇଯାଏ ଏବଂ ଖାଇବାକୁ ବି ବହୁତ ଭଲ ଲାଗେ। ନହେଲେ ସେ ଗୋଟା ଗୋଟା ସବୁ ରହିଯାଇଥାଏ। ତ ଏହାକୁ ଟିକେ ମୁଁ ଭଲସେ ଛେଚିଦେବି ଖଡ଼ିକା ସାହାଯ୍ୟରେ। ଆଉ 10 ମିନିଟ୍ ପାଇଁ ମୁଁ ଏକୁ ଘୋଡ଼ଣୀ ଦେଇ ରଖିଦେବି। ତ ଘୋଡ଼ଣୀ 10 ମିନିଟ୍ ପରେ ଖୋଲି ଦେଖିବି। ଏବେ ଆମର ହେଇଗଲାଣି। ତ ଏମିତି ଆପଣ ଏହାକୁ ରୁଟି, ପଖାଳ, ଗରମ ଭାତ ସହିତ ଏହାକୁ ଖାଇପାରିବେ। ଯଦି ଆପଣଙ୍କୁ ମୋ ରୋଷେଇ ଭଲ ଲାଗିଛି, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ କମେଣ୍ଟ କରନ୍ତୁ।